ହ୍ୟାଲୋ ପିଲାମାନେ, ଆଜି ଆମେ ମଡ଼େଲ୍ ପେପର୍ 1ର ପାର୍ଟ 2, ଯେଉଁଟାକି ଆମର ଜୀବବିଜ୍ଞାନ ସେସନ୍ ରହିଛି, ସେଇ ସେସନ୍ରେ ସବୁ କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିବା। ତ ଡେରି ନକରି ଚାଲ ଷ୍ଟାର୍ଟ କରିଦେବା। ହେଲା, 26 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। କେଉଁ ଜୀବାଣୁ ଆମ ଅନ୍ତନାଳରେ ସହଜୀବୀ ଭାବେ ରହି ଆମକୁ ଭିଟାମିନ୍ B12 ଦେଇଥାଏ? କିଏ? ଇଶ୍ଚେରିଆ କୋଲାଇ। ଏଇ ଜୀବାଣୁଟା ଆମର ଅନ୍ତନାଳରେ ରହି ଭିଟାମିନ୍ B12 ଆମକୁ ଦିଏ। 27 ନମ୍ବର କ୍ୱେଶ୍ଚିନ୍ ଦେଖ। ମନୁଷ୍ୟ ପାଟିର ଉପର ମାଢ଼ିରେ ଚର୍ବଣ ଦାନ୍ତ ଓ ପେଷଣ ଦାନ୍ତ ସଂଖ୍ୟା ପଚାରିଛି। ଦେଖ, ଚର୍ବଣ ଦାନ୍ତ କେତେଟା ରହିଛି ଉପର ମାଢ଼ିରେ ଆଉ ପେଷଣ ଦାନ୍ତ, କେବଳ ଉପର ମାଢ଼ି କଥା କହିଛି। ତ ଚର୍ବଣ ଦାନ୍ତ ଆମର ଚାରୋଟି ରହିବ, ଦୁଇ ସାଇଡ଼୍ରେ 2 2 4, ଆଉ ପେଷଣ ଦାନ୍ତ ଏପଟେ 3, ଲେଫ୍ଟ ଆଡ଼େ 3, ରାଇଟ୍ ଆଡ଼େ 3, ତ 6 ରହିବ। ହେଲା, 4 ଆଉ 6, ବି। ନେକ୍ସଟ ଦେଖ, 28 ନମ୍ବର କ୍ୱେଶ୍ଚିନ୍। ଜୈବିକ ଜାରଣ ପ୍ରକ୍ରିୟାରେ କେତୋଟି ATP ଅଣୁ ଭାଙ୍ଗିଲେ 30.5 କିଲୋଜୁଲ ଶକ୍ତି ନିର୍ଗତ ହେବ? ତ ଏଇଟା ହେଲା ଗୋଟେ ATP ଭାଙ୍ଗିବ ତୁମର, ଗୋଟେ ATP ଭାଙ୍ଗିଲେ ତୁମକୁ 30.5 କିଲୋଜୁଲ ଶକ୍ତି ମିଳିବ। ଓକେ, ନେକ୍ସଟ ଦେଖ, 29 ନମ୍ବର କ୍ୱେଶ୍ଚିନ୍। ମାନବ ଶରୀରରେ କେଉଁଟି ଏକ ଲସିକାଭ ଅଂଶ ଅଟେ? ଲସିକାଭ ଅଂଶ କେଉଁଟା ଅଟେ? ଆମର ଟନସିଲ୍। ଟନସିଲ୍ଟା ହେଉଛି ଲସିକାଭ ଅଂଶ। ହେଲା, ନେକ୍ସଟ ଦେଖ, ଉଦ୍ଭିଦର ପୋଷକର ପରିବହନ କାହା ଦ୍ୱାରା ସମ୍ପାଦିତ ହୋଇଥାଏ? ଉଦ୍ଭିଦର ପୋଷକ, ପୋଷକ ମିନ୍ସ ଖାଦ୍ୟ, ଖାଦ୍ୟର ପରିବହନ କାହା ଦ୍ୱାରା ହେଇଥାଏ? ଆମର ଫ୍ଲୋଏମ୍ ଦ୍ୱାରା ହେଇଥାଏ। ଆଉ ଜାଇଲେମ୍ ଦ୍ୱାରା କ'ଣ ହେଇଥାଏ? ଜଳର ପରିବହନ ହେଇଥାଏ। ହେଲା, ନେକ୍ସଟ ଦେଖ, ହୃତ୍ପିଣ୍ଡର ମାଂସପେଶୀକୁ କାହା ଦ୍ୱାରା ରକ୍ତ ସଞ୍ଚାଳିତ ହୋଇଥାଏ? ହୃତ୍ପିଣ୍ଡର ମାଂସପେଶୀକୁ କାହା ଦ୍ୱାରା ରକ୍ତ ସଞ୍ଚାଳିତ ହୋଇଥାଏ? ଆମର ଶିରା ଆଉ ହୃଦଧମନୀ ଦ୍ୱାରା। ଠିକ୍ ଅଛି, ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 32 ନମ୍ବର କ୍ୱେଶ୍ଚିନ୍। ନେଫ୍ରନ୍ର କେଉଁ ଅଂଶ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ? ନେଫ୍ରନ୍ର ଡାଇଗ୍ରାମଟା ବି ଟିକେ ଦେଖିଦେବ। ନେଫ୍ରନ୍ ଏଇଠି ଦେଖ, ଜାଲକ, ରକ୍ତ ଜାଲକ ଟାଇପ୍ର ହେଇଥାଏ। ତ ଏଇଠି ତୁମର କ'ଣ ହୁଏ? ରକ୍ତଛଣା କାର୍ଯ୍ୟ ହୋଇଥାଏ। ଏଟାକୁ କୁହାଯାଏ କ'ଣ? ଗ୍ଲୋମେରୁଲସ୍। ଏଟାକୁ କ'ଣ କୁହାଯାଏ? ଗ୍ଲୋମେରୁଲସ୍, ବି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଝୁଣା ଖଇର ପରି ବର୍ଜ୍ୟବସ୍ତୁ ଗୁଡ଼ିକ ଉଦ୍ଭିଦର କେଉଁ ଅଂଶରେ ସଂଗୃହୀତ ହୋଇଥାଏ? ଏଇଟା ହେଉଛି ପରିପକ୍ୱ ଜାଇଲେମ୍ ହେବ। ନେକ୍ସଟ ଦେଖ, 34 ନମ୍ବର କ୍ୱେଶ୍ଚିନ୍। ଜଣେ ବୟପ୍ରାପ୍ତ ବ୍ୟକ୍ତିର ମସ୍ତିଷ୍କ ପ୍ରାୟ ମିନିଟ୍ ପ୍ରତି କେତେ ପରିମାଣର ଜଳ, ସରି, ରକ୍ତ ଗ୍ରହଣ କରିଥାଏ? କେତେ? 750 ମିଲିଲିଟର। ସବୁଠୁ ଅଧିକ କାମ ସିଏ କରେ ମସ୍ତିଷ୍କ, ତ ତାକୁ ଅଧିକ ବ୍ଲଡ଼ ସପ୍ଲାଏ ଦରକାର। ଠିକ୍ ଅଛି। 35 ନମ୍ବର କ୍ୱେଶ୍ଚିନ୍ ଦେଖ, ମନୁଷ୍ୟ ସ୍ନାୟୁକୋଷରେ କେଉଁଟି ନଥାଏ? କେଉଁଟା ନଥାଏ? ସେଣ୍ଟ୍ରୋଜୋମ୍ ନଥାଏ। ଏଣ୍ଡ ନବ୍ ଥାଏ, ଆକ୍ସନ୍ ଭିଲିକ୍ ଥାଏ, ଟିଲୋଡେଣ୍ଡ୍ରିଆ ବି ଥାଏ, ତ ସେଣ୍ଟ୍ରୋଜୋମ୍ଟା ନଥାଏ। 36 କ୍ୱେଶ୍ଚିନ୍ ଦେଖ, ପ୍ରଥମ ଅର୍ଦ୍ଧ ବିଭାଜନର କେଉଁ ଅବସ୍ଥାରେ ତର୍କୁତନ୍ତୁ ଗୁଣସୂତ୍ରର କେନ୍ଦ୍ର ଭାଗ ସହ ସଂଶ୍ଳିଷ୍ଟ ହୁଏ? କେଉଁଟା, କେଉଁ ଅର୍ଦ୍ଧ ବିଭାଜନରେ ତର୍କୁ କେନ୍ଦ୍ରରେ ଯାଇକି କ'ଣ ହେଇଯାଆନ୍ତି? ତୁମର କ୍ରୋମୋଜୋମ୍ ମାନେ ସଂଶ୍ଳିଷ୍ଟ ହୋଇଥାନ୍ତି। ମଧ୍ୟାବସ୍ଥା ହେଲା, ମଧ୍ୟ ଅବସ୍ଥାରେ କେନ୍ଦ୍ରରେ ଯାଇକି ସେମାନେ ରହିବେ। ହେଲା, 37 ଦେଖ, କେଉଁ ଉଦ୍ଭିଦ ପରିବେଶ ଅନୁଯାୟୀ ଚଳରେଣୁ ବା ଅଚଳରେଣୁ ଦ୍ୱାରା ବଂଶ ବିସ୍ତାର କରିଥାଏ? କେଉଁଟା? ପେନିସିଲିୟମ୍, ମ୍ୟୁକର, ୟୁଲୋଥ୍ରିକ୍ସ ନା ପାଇଥିୟମ୍? ତୁମର ଏଇଟା ଆନ୍ସର୍ ହେବ ଡି। ଯଦି ଜାଣିନ ମନେ ରଖିଦେବ। ହେଲା, ଇଏ ବହୁତ ଚଳ ଅଚଳ ରେଣୁ ଦ୍ୱାରା ବଂଶବୃଦ୍ଧି କରିଥାଇପାରେ। 38 ଦେଖ, କେଉଁ କାରଣରୁ ଏମିବାର ବୃଦ୍ଧାବସ୍ଥା ନଥାଏ ଓ ପ୍ରାକୃତିକ ମୃତ୍ୟୁ ନାହିଁ? କ'ଣ କରେ ଏମିବା? କ'ଣ କରେ ଏମିବାର? କେଉଁ ବିଭାଜନ ହୁଏ? ଦୁଇ ବିଭାଜନ ହୁଏ। ତେଣୁକରି ସେ ଡିଭାଇଡ଼ କରି କରି ଚାଲିଥାଏ, ତାର ପ୍ରାକୃତିକ ମୃତ୍ୟୁ ନଥାଏ। ତ ସି ହେବ, ଦୁଇ ବିଭାଜନ। ନେକ୍ସଟ ଦେଖନ୍ତୁ, ଏଡ୍ସ ନିଶ୍ଚୟ କରିବା ପାଇଁ କେଉଁ ପରୀକ୍ଷା କରାଯାଏ? ଏଡ୍ସଟା ନିଶ୍ଚୟ କରିବା ପାଇଁ ଆମର ୱେଷ୍ଟର୍ଣ୍ଣ ବ୍ଲଟିଂ ଟେଷ୍ଟ ବୋଲି କରାଯାଏ ଏଇଟା, ଏ। ନେକ୍ସଟ ଦେଖ, 40 ନମ୍ବର କ୍ୱେଶ୍ଚନ୍, ଠିକ୍ ଉତ୍ତରଟିକୁ ବାଛ। ଦେଖ, ଏଠି ଅପସନ୍ ଦେଇଛି, ତ ଏଠି ଆଗେ ସେଣ୍ଟେନ୍ସ ଗୁଡ଼ା ଦେଖ, କେଉଁଟା ଠିକ୍ କେଉଁଟା ଭୁଲ। ଗ୍ରେଗର ଜୋହାନ ମେଣ୍ଡେଲ 1822 ମସିହାରେ ଜନ୍ମଗ୍ରହଣ କରିଥିଲେ। ଠିକ୍, ଏଇଟା ଠିକ୍ ଅଛି। ଗ୍ରେଗର ଜୋହାନ ମେଣ୍ଡେଲ 1864ରେ ମୃତ୍ୟୁବରଣ କରିଥିଲେ। ନା, ଏଇଟା 1864 ହେବନି। ସେ 64 ବର୍ଷ ବଞ୍ଚିଥିଲେ, କିନ୍ତୁ 1864ରେ ସେ ଡେଥ୍ କରିନଥିଲେ। ମେ ବି ଦେଖିଦେବ ଏଇଟା ଆଉ ଟିକେ, 1884ରେ ମେ ବି ମରିଥିଲେ, ହେଲା। ତ ଏଇଟା ଭୁଲ ଲାଗୁଛି ମୋତେ। ପେଶାରେ ସେ ଜଣେ ଗଣିତ, ହଁ, ସେ ଜଣେ ଗଣିତ ଶିକ୍ଷକ ବି ଥିଲେ, ସେ ଜଣେ ଫିଜିକ୍ସ ଶିକ୍ଷକ ବି ଥିଲେ, ହେଲା, ଭୌତିକ ବିଜ୍ଞାନର ଶିକ୍ଷକ ବି ଥିଲେ। ସେ ଅନୁବଂଶ ବିଜ୍ଞାନର ଜନକ। ଠିକ୍। ମାନେ କେଉଁଟା କେଉଁଟା ଠିକ୍ ହେଲା ଆମର? 1, 3 ଆଉ 4। 1, 3 ଆଉ 4 ଠିକ୍। ଆଉ କେବଳ କେଉଁଟା ଭୁଲ ହେଲା? 2ଟା ଭୁଲ ହେଲା, ମାନେ ସି ଆନ୍ସର୍ ଠିକ୍ ଅଛି। 41 ନମ୍ବର କ୍ୱେଶ୍ଚନ୍ ଦେଖ, କେଉଁଟି ମେଣ୍ଡେଲଙ୍କ ଦୁଇ ସଂକରଣ ଫଳାଫଳ ଅଟେ? ଦୁଇ ସଂକରଣରୁ କେଉଁଟା ଆସିଛି? ଏକକ ଗୁଣନୀତି, ପ୍ରଭାବୀ ଗୁଣନୀତି, ପୃଥକ। ଏଗୁଡ଼ା ତ ସବୁ ତୁମର ଏକ ସଂକରଣରୁ ଆସିଛି ଏଇ ନିୟମ ଗୁଡ଼ା, କିନ୍ତୁ କେବଳ ସ୍ୱାଧୀନ ଅପବିଭିନ୍ନ ନିୟମଟା ହେଉଛି ତୁମର ଦୁଇ ସଂକରଣରୁ ଆସିଛି, ହେଲା। 42 ନମ୍ବର କ୍ୱେଶ୍ଚନ୍ ଦେଖ, ଜୀବନରେ ଅଜୈବିକ ପଦାର୍ଥ ବା ବସ୍ତୁରୁ ସୃଷ୍ଟି, ମାନେ ଜୀବନଟା ଆମର ଅଜୈବିକ ପଦାର୍ଥରୁ ସୃଷ୍ଟି ବୋଲି କିଏ ଏଇଟା ପ୍ରଥମ ମତବ୍ୟକ୍ତ କରିଥିଲେ? କିଏ ତୁମର? ଓପାରିନ୍ ଆଉ ହାଲଡେନ୍। ବି ନମ୍ବର ଆନ୍ସର୍ ହେବ, ହେଲା। ନେକ୍ସଟ ଦେଖ, 43 ନମ୍ବର, କେଉଁ ଜାତୀୟ ବାନର ସଦୃଶ ମାନବରୁ ଆମର ଆଜିକା ମଣିଷ ଉଦ୍ଭବ ହେଇଛି? କେଉଁଟା? ଏଇଟା ତୁମର ହେବ ଅଷ୍ଟ୍ରାଲୋପିଥେକସ୍। ଅଷ୍ଟ୍ରାଲୋପିଥେକସ୍ରୁ ଆଜିକା ମଣିଷ ସୃଷ୍ଟି ହେଇଛି। 44 ଦେଖ, କେଉଁଟି ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ ଅଟେ? ନବୀକରଣ ଯୋଗ୍ୟ, ଯେଉଁଟାକୁ ଆମେ ପୁଣି ଭରିପାରିବା। କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ତ ନବୀକରଣ ଅଯୋଗ୍ୟ, ଏଗୁଡ଼ା ତ ସରିଗଲେ ଆମେ ଭରିପାରିବା ନାହିଁ। ତ କେଉଁଟା ହେବ ତୁମର ଆନ୍ସର୍? ଜୈବ ବସ୍ତୁତ୍ୱ ଜାତ ଶକ୍ତି, ଯେଉଁଗୁଡ଼ା ଜୈବିକ ବସ୍ତୁତ୍ୱରୁ ତିଆରି ହେଇଛି। ଠିକ୍ ଅଛି। ନେକ୍ସଟ ଦେଖ, କେଉଁଟି ପୃଥିବୀର ସବୁଠାରୁ ବଡ଼ ପରିସଂସ୍ଥା? ତୁମର ଜୀବମଣ୍ଡଳଟା ହେଉଛି ସବୁଠୁ ବଡ଼ ପରିସଂସ୍ଥା ବୋଲି ମନାଯିବ, ହେଲା। 46 ନମ୍ବର କ୍ୱେଶ୍ଚନ୍ ଦେଖ, କେଉଁଟି ପରିସଂସ୍ଥାର ଗାଠନିକ ଉପାଦାନ ନୁହେଁ? ଗାଠନିକ ମାନେ ଷ୍ଟ୍ରକ୍ଚରକୁ ଦେଖିବା, ହେଲା, ଗଠନ ଅନୁସାରେ କେଉଁଟା ନୁହେଁ? ଉତ୍ପାଦକ, ଭକ୍ଷକ, ପୋଷକ ଚକ୍ର, ଅପଘଟକ। ଦେଖ, ଏଇ ତିନିଟା, ପ୍ରଥମ ଦୁଇଟା ଆଉ ଲାଷ୍ଟଟା, ଏଇ ତିନିଟା ହେଉଛି କ'ଣ? ଗାଠନିକ ଉପାଦାନ। କିନ୍ତୁ ପୋଷକ ଚକ୍ରଟା ତୁମର ଗାଠନିକ ଉପାଦାନ ନୁହଁ, ହେଲା। ଏଇଟା ହେବ ଆନ୍ସର୍। 47 ନମ୍ବର କ୍ୱେଶ୍ଚନ୍ ଦେଖ, ଜୈବ ଆବର୍ଜନାକୁ କମ୍ପୋଷ୍ଟରେ ପରିଣତ କରିବାରେ 5R ଅନୁଯାୟୀ କେଉଁ ପ୍ରକାର ସଂରକ୍ଷଣ କୌଶଳ ଅଟେ? 5R ନୀତି ତୁମେ ଜାଣିଛ, ହେଲା। ସମ୍ବରଣ, ପୁନର୍ବ୍ୟବହାର, ଉପଯୋଗ, ପୁନଶ୍ଚକ୍ରଣ। କେଉଁଟା ହେବ? ସେ କହୁଛି ଆବର୍ଜନାକୁ ଆମେ କେଉଁଥିରେ ପରିଣତ କରିବା? କମ୍ପୋଷ୍ଟ କରିବା। ତ ଏଇଟା ହେଲା ତୁମର ପୁନଶ୍ଚକ୍ରଣ ହେବ। ଠିକ୍ ଅଛି। ନେକ୍ସଟ ଦେଖ, କେଉଁଟି ପୃଥିବୀର ସବୁଠାରୁ ବଡ଼ ପରିବେଶ ସମ୍ବନ୍ଧୀୟ ସଂସ୍ଥା ଅଟେ? IUCN। ତୁମର IUCNଟା ହେଉଛି ସବୁଠୁ ବଡ଼ ପରିବେଶ ସମ୍ବନ୍ଧୀୟ ସଂସ୍ଥା ଅଟେ। ଠିକ୍ ଅଛି। ନେକ୍ସଟ ଦେଖ, ଗୋଟିଏ ଜନସଂଖ୍ୟାରେ ଏକ ନିର୍ଦ୍ଦିଷ୍ଟ ସଂକ୍ରାମକ ରୋଗ ବ୍ୟାପିବାର କ୍ଷମତାକୁ କାହା ଦ୍ୱାରା ସୂଚିତ କରାଯାଏ? ମାନେ ବହୁତ ସ୍ପ୍ରେଡ଼ ହେଇଯିବ ଡିଜିଜ୍ଟା କାହା ଦ୍ୱାରା? ଭୂତାଣୁ ଯେତେବେଳେ ଭୂତାଣୁଟା ତାର ବଂଶ ବିସ୍ତାର କରି କରି ଚାଲିବ, ହେଲା, ତାର ପ୍ରଜନନ ସଂଖ୍ୟାଟା ଯେତେବେଳେ ବଢ଼ି ବଢ଼ି ଚାଲିବ। ନେକ୍ସଟ ଦେଖ, ଲାଷ୍ଟ କ୍ୱେଶ୍ଚନ୍ ଆମର ଏଇଟା, କେଉଁଟି ପୃଥିବୀର ସର୍ବପ୍ରଥମ DNA ଆଧାରିତ କୋଭିଡ଼ ଟୀକା ଯାହାକୁ ଭାରତରେ ଉତ୍ପାଦନ, ଯେଉଁଟା ଭାରତରେ ତିଆରି କରାଯାଇଛି? ସେଟା ହେଉଛି ଜାଇକୋଭ ଡି, ହେଲା। ସବୁ କ୍ୱେଶ୍ଚନ୍ର ଆନ୍ସର୍ ସରିଗଲା ଆମର MCQ part ସବୁ। ମଡ଼େଲ୍ ପେପର୍ 1ର କମ୍ପ୍ଲିଟ୍ ଅଲ୍, ତୁମର ଭୌତିକ ବିଜ୍ଞାନ ବି ଜୀବ ବିଜ୍ଞାନ ବି କମ୍ପ୍ଲିଟ୍ ହେଇଗଲା ମଡ଼େଲ୍ ପେପର୍ 1ର। ତ ପିଲାମାନେ, ଏଇଟା ପ୍ରାକ୍ଟିସ୍ କରିଦେବ, କାରଣ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିପାରେ ବା ଏଇଥିରୁ ହିଁ କ୍ୱେଶ୍ଚନ୍ ଆସିଯାଇପାରେ। ତ ଏଇଟା ତୁମର ଏକ୍ଜାମ୍ ଓରିଏଣ୍ଟେଡ଼୍ ବହୁତ ହିଁ ଇମ୍ପୋର୍ଟାଣ୍ଟ। ତ ତୁମକୁ ଯଦି ଭିଡ଼ିଓ ପସନ୍ଦ ଆସିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ, ହେଲା।